ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ଗ୍ରାମରେ ଆଜି ତୈଳିକ ବୈଶ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ପୂର୍ବରୁ ଓଡ଼ିଶାର ବଣିକ ଗୋଷ୍ଠୀ ବିଦେଶ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କରୁଥିଲେ। ଓଡ଼ିଶାକୁ ବିଭିନ୍ନ ଦ୍ରବ୍ୟ, ମୂଲ୍ୟବାନ ଅଳଙ୍କାର ଆଣି ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିଥିଲେ।
ଅନ୍ତର୍ଯ୍ୟାମୀ ସାହୁ, ଆମର ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ତୈଳିକ ବୈଶ୍ୟ ସମାଜର କାର୍ଯ୍ୟକାରୀ ସଭାପତି ତଥା ଆମର 20 ସାହିର ସଭାପତି। ତେଣୁ ମୋତେ ଏଠି ନିମନ୍ତ୍ରଣ ରହିଥିଲା ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିବା ପାଇଁ, ଅମାତପୁର ସାହି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିବା ପାଇଁ କହିଥିଲେ, ନିମନ୍ତ୍ରଣ ଥିଲା। ତେଣୁ ମୁଁ ଆସିକିରି ଏଠି ବହୁତ ଖୁସି। ଆଜିର ଏଇ ଅବସରରେ ମୁଁ ଏତିକି କହିବାକୁ ଯାଉଛି ଯେ ଇଏ ଉତ୍କଳର ଏକ ପରମ୍ପରା, ଯାହା ହଉ ଏଇ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆମ ପିଲାମାନେ ମନେ ପକାଉଛନ୍ତି ଯେ ପୂର୍ବରୁ ଆମ ପୂର୍ବପୁରୁଷମାନେ ଏଇଭଳି ଭାବରେ ବାଣିଜ୍ୟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବଡ଼ ଧନୀ ଜାତି ରୂପେ ସାରା ଓଡ଼ିଶାରେ ପରିଚୟ ଲାଭ କରିଥିଲେ। ତେଣୁ ଆଜି ବି ଆମ ଭାଇମାନେ ନିଜର କାର୍ଯ୍ୟକଳାପ କରି ସମସ୍ତେ ଭଲରେ ଅଛନ୍ତି, ସେମାନଙ୍କର ଉତ୍ତରୋତ୍ତର କାମନା କରାଯାଉଛି। ଏବଂ ମୁଖ୍ୟତଃ ସମସ୍ତଙ୍କର ଭାଇଚାରା ବେଶୀ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଏବଂ ଯୁବପିଢ଼ି ଯେଉଁମାନେ ଅଛନ୍ତି, ନିଜର ବାପ ମା ସମସ୍ତଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ଦେଇ, ନମ୍ର ବୟସ୍କ ଲୋକମାନଙ୍କୁ ସମ୍ମାନ ଦେଇ ଜୀବନଯାପନ କରିବେ ଏବଂ ସମସ୍ତଙ୍କ ସହିତ ମିଳିମିଶିକି ଚଳିବେ। ଛୋଟ ପିଲାମାନଙ୍କୁ ଏତିକି ଶିକ୍ଷା ଦିଆଯାଉଛି ଯେ ସେମାନେ ବଡ଼ମାନଙ୍କୁ ମାନି, କଥା ମାନି ସେମାନେ ଚଳିବେ। ତେଣୁ ଏହିପରି ପରମ୍ପରା ଯଦି ଆଗକୁ ଆଗକୁ ଆଗେଇ ଚାଲେ, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ସମସ୍ତେ ଉନ୍ନତି କରିବେ। ସମସ୍ତଙ୍କର ସ୍ନେହ ସମ୍ପର୍କ ରହି ସାଂସ୍କୃତିକ ହିସାବରେ ସଂସ୍କାର, ଗୋଟେ ସୁନ୍ଦର ସଂସ୍କାର ସମାଜକୁ ଦେଇହେବ।
ଧନ୍ୟବାଦ।
ସେହି ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ସେହି ପରମ୍ପରାକୁ ମନେ ରଖିବା ପାଇଁ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଓଡ଼ିଆଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳାଶୟରେ ଡଙ୍ଗା ଭସାଇ ଏହି ପରମ୍ପରା ମନେ ପକାନ୍ତି।
ଗ୍ରାମ ଅମାତପୁର।
ଆଜି ଏ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଏ ବର୍ଷ ବଳରାମ ପ୍ରସାଦ ଗ୍ରାମ ଅମାତପୁର ସାହିର ଆଉ ତଳିକ ବୋଇତ ବନ୍ଦାଣ ଉତ୍ସବ ମା ଭଉଣୀ ଖୁସିର ସହିତ ପାଳନ କରୁଛନ୍ତି।
ଆମ ରାଜ୍ୟର ଲୋକମାନେ ଏହି ପର୍ବକୁ ଖୁବ୍ ବିଶ୍ୱାସର ସହିତ ପାଳନ କରନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଆମର ପୂର୍ବପୁରୁଷମାନେ ଇଣ୍ଡୋନେସିଆ, ବାଲି ଦ୍ୱୀପ, ଜାଭା, ସୁମାତ୍ରା ଆଦି ରାଜ୍ୟ ପାଇଁ ଜିନିଷ ଆଣିବା ପାଇଁ ଡଙ୍ଗା ନେଉଥିଲେ। ଅମାନ୍ତପୁରର ତୈଳିକ ସମାଜ ତରଫରୁ ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ପୂଜା ହୋଇଥିଲା। ପରେ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବା ପରେ ଗାଁ ପୋଖରୀରେ ବୋଇତ ବନ୍ଦାଣ ହୋଇଥିଲା।
ମୁଁ ରାଜକୁମାର ସାହୁ, ଢେଙ୍କାନାଳ ଅନୁଗୁଳ ତୈଳିକ ବୈଶ୍ୟ ସମାଜ ଓ 20 ସାହି ତାଳଚେର ଅନୁଗୁଳ 20 ସାହି ତୈଳିକ ବୈଶ୍ୟ ସମାଜ ସାଧାରଣ ସମ୍ପାଦକ। ମୁଁ ଆଜି ବହୁତ ଖୁସି, ଯେହେତୁ ଆଜି ଉମାପୁର ତୈଳିକ ବୈଶ୍ୟ ସମାଜ ତରଫରୁ ଆମକୁ ନିମନ୍ତ୍ରଣ ହେଇଥିଲା ବୋଇତ ବନ୍ଦାଣ ପାଇଁ। ଆମେ ଏ ଉତ୍ସବରେ ଆଜି ଯୋଗ ଦେବାରୁ ଆମେ ବହୁତ ଖୁସି, କାରଣ ଆଜି ଏଠିକାର ଯେଉଁ ଭାଇଚାରା ମନୋଭାବ ନେଇ ଆଜି ଏ ବୋଇତ ବନ୍ଦାଣ ପ୍ରଥମ ଆରମ୍ଭ କରିଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଏଇ ବୋଇତ ବନ୍ଦାଣ ସବୁଦିନ ଥାଉ, ସମସ୍ତଙ୍କର ଉନ୍ନତି ହେଉ। ତାଳଚେର, ଅନୁଗୁଳ, ଢେଙ୍କାନାଳ ତୈଳିକ ବୈଶ୍ୟ ସମାଜର ସମସ୍ତଙ୍କର ଉନ୍ନତି ହେଉ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବି, ସମାଜର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କୁ ଯୁବ ସଂଗଠନକୁ ବାର୍ତ୍ତା ଦେବି ଯେ ଏଇ କାର୍ଯ୍ୟକ୍ରମ ଆମ ସମାଜ, ଆମ ଜାତିର ଉନ୍ନତିର ଉନ୍ନତି ହେଉ। ଏଇ ପରମ୍ପରା ସମସ୍ତଙ୍କ ପାଇଁ ଆଗକୁ ନେବା ପାଇଁ ବାର୍ତ୍ତା ଗୋଟେ ଦିଆଯାଉ, ଯୁବକମାନେ ଦେବେ।
ଜୟ ଜଗନ୍ନାଥ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।